ପ୍ରକାଶ ପାଇଲା OPSC result. ମୋଟ 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପ୍ରିୟାଂଶୁ ପାଲ ଟପର, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟରେ ଶୋଭନ ପଟ୍ଟନାୟକ। କୃତି ପରୀକ୍ଷାର୍ଥୀଙ୍କ ଭିତରେ 144 ମହିଳା। ଦ୍ୱାଦଶ ପରୀକ୍ଷା ପ୍ରସ୍ତୁତି ପାଇଁ ବ୍ୟବହାର ହେବ AI technology. ଘରେ ବସି ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ନିଜ ଦକ୍ଷତା ଜାଣିପାରିବେ ଛାତ୍ରଛାତ୍ରୀ। ବିଭିନ୍ନ ମଡ୍ୟୁଲର ପ୍ରଶ୍ନ ରଖିବ AI, ଉତ୍ତର ଦେବେ ପରୀକ୍ଷାର୍ଥୀ। ପରୀକ୍ଷା ପ୍ରସ୍ତୁତି ପୋର୍ଟାଲ ଲଞ୍ଚ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବଙ୍ଗୋପସାଗରରେ ଲଘୁଚାପ, ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ। 3 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ଭାବ୍ୟ ବନ୍ୟା ମୁକାବିଲା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓଡ଼ିଶା ଗଲେ 3 ମନ୍ତ୍ରୀ, ଅତିରିକ୍ତ SRC। ଚଳିତ ବର୍ଷ ବର୍ଷାରେ ଭିଜିବ ପୂଜା। ପେଣ୍ଡାଲ ତୋରଣ ପ୍ରସ୍ତୁତିରେ ବାଧକ ସାଜୁଛି ପ୍ରତିକୂଳ ପାଗ। କଟକରେ ବର୍ଷା ପାଣି ନିଷ୍କାସନ CMC ପାଇଁ ଚ୍ୟାଲେଞ୍ଜ, ଲାଗିଲା 300ରୁ ଅଧିକ ପମ୍ପ। ପାର୍ବଣ ପାଇଁ ରାଜଧାନୀରେ ଜମିଲାଣି ଭିଡ଼। ମାର୍କେଟିଂ ପାଇଁ ବିଭିନ୍ନ ମଲ୍, ବ୍ୟବସାୟିକ ପ୍ରତିଷ୍ଠାନରେ ଗହଳି। ପୂଜା ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। କାଲିଠୁ 5 ପର୍ଯ୍ୟନ୍ତ ସହର ଭିତରକୁ ଭାରୀ ଯାନ ମନା। ଐତିହାସିକ କଟକ ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ଲଟ୍ ବୁକିଂ। ବାରବାଟୀ ପ୍ୟାଲେସରେ ତଳ ବାଲିଯାତ୍ରା ପଡ଼ିଆ ପାଇଁ ପଞ୍ଜୀକରଣ। ଚଳିତ ବର୍ଷ ଖୋଲାଯିବ 1600ରୁ ଅଧିକ ଷ୍ଟଲ୍। ଆସନ୍ତା ମାସ 6 ଯାଏଁ କରିହେବ ବୁକିଂ।